ଏ ଦୁନିଆରେ କେହି ନାହାନ୍ତି ରେ। ତାକୁ ତୁ କେବେ ବେସାହାରା କରିଦବୁନି। ଏଇ ତିନିଟା କଥା ତୁ ମୋର ମନେ ରଖିବୁ ରେ ରାଜ। ତତେ ତୋ ଭାଇର ନିୟମ। ୟା ପରେ ଭାଇ ମରିଯିବ, ଆଉ ତାପରେ ସବୁ ମୋର ହେଇଯିବ।
ଫ୍ୟୁଚରରେ ମ୍ୟାରେଜ କରିବି, ତମକୁ ଆସି ଦେଖା କରିବାର ଅଧିକାର କଣ ମୋର ନାହିଁ?
Sure, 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 sure. ଆରେ ତମେ ମୋ ଭଲ ପାଇବା, ଯେତେବେଳେ ଚାହିଁବ, ଯୋଉ ମୁହୂର୍ତ୍ତରେ ଚାହିଁବ, ସେଇ ମୁହୂର୍ତ୍ତରେ ତମେ ମୋ ପାଖକୁ ଆସିପାରିବ। No problem, Suni, no problem, no problem, no problem.
ଦେଖ ରାଜବାବୁ, ରେଡ୍ ଲାଇଟ୍ ଏରିଆରୁ ଝିଅ ଯୋଗାଡ଼ କରିବା କେତେ ଯେ କଷ୍ଟ ତାହା ତ ତମେ ଜାଣିଛ। ଆଚ୍ଛା, ରାବଣେଶ୍ୱର ପାଟଯୋଶୀ ତମକୁ ସେଥିପାଇଁ କେତେ ଟଙ୍କା ଦିଅନ୍ତି?
ଏଇ 50,000 କି ଲକ୍ଷେ।
କିନ୍ତୁ ସେ ଏବେ ତା ଡ୍ରିମ୍ ପ୍ରୋଜେକ୍ଟ ସକ୍ସେସ୍ କରିବାରେ ଲାଗିଛି। ସିଏ ଏବେ 200 କୋଟି ଉର୍ଦ୍ଧ୍ୱ ଟଙ୍କାର ମାଲିକ।
ସୁନି,
ଆମର ଦରକାର ରାବଣେଶ୍ୱର ପାଟଜୋଶୀର ହୋଲ ପ୍ରପର୍ଟି।
ଓକେ, ସେଥିପାଇଁ ତ ମୋ ଝିଅ ସନି ତା ସହିତ ଭଲ ପାଇବାର ନାଟକ କରୁଛି। ଆଉ ଦରକାର ପଡ଼ିଲେ ତାକୁ ହିଁ ମ୍ୟାରେଜ କରିପାରେ।
ସେଥିପାଇଁ ତମେ ଜମା ଟେନସନ ନିଅନି। ଇଏ ସନି ଅଭିନୟ କରିପାରେ, ହେଲେ ତା ମନ ପ୍ରାଣ ହୃଦୟରେ କେବଳ ରାଜ। ସେ ଯେମିତି ଜାଣି ନପାରେ ଆମେ ତା ସହିତ ଅଭିନୟ କରୁଛନ୍ତି ବୋଲି।
ତା ମନରେ ବିଶ୍ୱାସ ଜନ୍ମେଇ ତା ପାଖରେ ଏମିତି ନିଜର ହବାର ଅଭିନୟ କରିବା ଯେ ତାର ସବୁ ସମ୍ପତ୍ତି ଆମ ଝିଅ ସନିର ହେଇଯିବ।
Good, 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 very good, very good, very good. ଏ ସୁନି, ଯାଅ, ରାବଣେଶ୍ୱର ପାଖରେ ଏମିତି ଅଭିନୟ କର, ତାର ସବୁଦିନ ପାଇଁ ନିଜର ହେଇଯିବ। କାରଣ ତାର ଝିଅ ଦରକାର, ଆମର ଟଙ୍କା ଦରକାର।
ଆମର
ଆଜି ମୋର ବାସର ରାତି, ପ୍ରତ୍ୟେକ ନାରୀ ଜୀବନର ଅଭୁଲା ରାତି। ଯୋଉ ରାତି ପାଇଁ ଝିଅଟେ ସ୍ୱପ୍ନ ଦେଖେ, ମନରେ କେତେ ଭାବନା ଆଣେ, ତା ମନ ଲଖି ସାଥୀ କେମିତି ହେଇଥିବ, କଣ ପଚାରିବ। ହେଲେ ମୋ ମନ ଲଖି ସାଥୀକି ମୁଁ ଏତେ ସହଜରେ ପାଇଯିବି, ସତରେ ଏଇଟା ନିଶ୍ଚୟ ଉପରବାଲାଙ୍କର ଦୟା। ଆଚ୍ଛା, ସତ କହିଲ ଅନୁରାଗ, ତମେ ମତେ ପାଇଁ ଖୁସି ନା?
ସାଧନା,
କଥା ଦଉଛି, ମୋ ବୋହୂ ପଣିଆରେ ମୁଁ କେବେ ଅବହେଳା କରିବିନି। ତମ ପାଇଁ, ତମ ପରିବାର ପାଇଁ ମୁଁ ମୋ ଜୀବନ ଦେଇଦେବି।
ମୁଁ ବି ତମକୁ କଥା ଦଉଛି, ଆମ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ କେବେ ହେଲେ ତମକୁ ଛାଡ଼ିବିନି। ତମ ପାଖେ ପାଖେ ଛାଇ ଭଳି ରହିବି।
ଅନୁରାଗ,
ଆଜି ମୋର ମନେ ପଡିଯାଉଛି ସେ କଲେଜ ଦିନର କଥା। ତମ ଆଖି ସହ ମୋ ଆଖି ମିଶିଗଲା ପରେ ତମେ ତଳକୁ ଚାହିଁ ଭୂଇଁରେ ଗାର ଟାଣିବା, କଲେଜ କାନ୍ଥରେ ତମ ନାଁ ପାଖରେ ମୋ ନାଁକୁ ଦେଖି ତମେ ମୋ ସହ କଥା ନ ହବା, କଲେଜ ନ ଆସି ହଷ୍ଟେଲରେ ବସି ଦିନ ରାତି କାନ୍ଦିବା, ଆଉ କଲେଜ ଆସିଲା ପରେ ମୁଁ ତୁମକୁ ଗୋଲାପ ଫୁଲଟିଏ ଦେଇ I love you କହିବା ପରେ ତମେ ମତେ ପ୍ରଶ୍ନ ପଚାରିବା, ତମେ ତ ବଡ ଲୋକ, ଏତେ ବଡ ସ୍ୱପ୍ନ ଦେଖାଅନି। ହେଲେ ଦେଖ, ଆଜି ମୋର ସବୁ ସ୍ୱପ୍ନ ସତ ହେଇଛି। ଦୁଇଟି ଦେହ ଦୁଇଟି ମନ ଏକାଠି ହେଇଛି। ଆଜିଠୁ ଆମ ଭିତରେ ଆଉ ଦୂର।
ଚୋର ରାବଣ, ଯୋଉ ଝିଅ ତୋ ଭାଇର ଶତ୍ରୁ, ତୁ ତା ସହିତ ସଂସାର କରିବୁ ବୋଲି କଥା ଭାବି ପାରୁଛୁ କେମିତି?
ଭାଇ,
ୟାରି ପାଇଁ ସରକାର, ସିବିଆଇ, ଇଡି ସମସ୍ତେ ମୋ ପଛରେ ଲାଗି ଯାଇଛନ୍ତି। ତା ମିଛ ଗର୍ଭବତୀର ଅଭିନୟ କରି ମୋ ଲାବ୍ ଭିତରେ ବସି ସବୁତକ ତଥ୍ୟ ତା ହିଡେନ୍ କ୍ୟାମେରାରେ ସୁଟିଂ କରି ନେଇ ସମ୍ବାଦ ଦବ ବୋଲି ଧମକ ଦଉଛି।
ତାମାନେ ଅନୁରାଗ ଏଇ ରାବଣେଶ୍ୱର ତମ ବଡ ଭାଇ? ଇଏ ରାବଣ ଠାରୁ ବି ଆହୁରି ଭୟଙ୍କର। ଏ ଅନେକ ଶିଶୁ ହତ୍ୟାର ଭାଗିଦାରୀ।
କେବଳ ସେ ଏକା ନୁହେଁ ରେ ମା, ତୁ ଯାହାକୁ ଶ୍ୱଶୁର ବୋଲି ଭାବୁଛୁ ସେ ମଧ୍ୟ ଭାଗଦାରୀ। ଏ ଯୁଗରେ ଟଙ୍କା ହଉଛି ସବୁ କିଛି। ଯାହା ପାଖରେ ଯେତେ ଟଙ୍କା ଅଛି ସେ ସେତେ ଇଜ୍ଜତ ପାଉଛି। ତୁ ମୋ ପୁଅର ବିଜନେସ ବନ୍ଦ କରିବାକୁ ଭାବିଥିଲୁ ବୋଲି ମୁଁ ମିଛରେ ଅଭିନୟ କରି ତତେ ଘରକୁ ବୋହୂ କରି ନେଇ ଆସିଛି। ତାହେଲେ ମୋ ଘର ଗେଟ୍ ପାଖରେ ଠିଆ ହେବାର ଯୋଗ୍ୟତା ତୋର ନାହିଁ।
ବାପା, ଯାହା ହବାର କଥା ତ ହେଇସାରିଲାଣି। ମିଛରେ ହଉ କିମ୍ବା ଅଭିନୟରେ ହଉ, ଆପଣ ସାଧନାକୁ ବୋହୂ କରି ଏ ଘରକୁ ଆଣି ସାରିଛନ୍ତି। ସେ ଏବେ ମୋ ସ୍ତ୍ରୀ। ମୁଁ ବି ତାକୁ ମନ ପ୍ରାଣ ଦେଇ ଭଲ ପାଏ। ତାର କିଛି କ୍ଷତି କରନ୍ତୁନି ବାପା, ମୁଁ ଆପଣଙ୍କୁ କଥା ଦଉଛି। ମୁଁ ସାଧନାକୁ ବୁଝେଇ ସେ ସବୁ ଭିଡିଓ ଡିଲିଟ୍ କରିଦେବି, ଆଉ ସେ ନିଜେ କହିବ ସେ ସବୁ ଭୁଲ ଥିଲା।
ସେ ମୋ ସହିତ ଚ୍ୟାଲେଞ୍ଜ ଦେଇଛି ମାନେ ମୁଁ ତାକୁ ଛାଡ଼ିବିନି। ତା ଅବସ୍ଥା ଏମିତି କରିବି, ତାପରେ ସେ ଜାଣିବ ପୁରାଣର ରାବଣ ଠାରୁ ଏ ରାବଣ କେତେ ଫ୍ୟୁରିୟସ୍।
ଆଉ ତା ପାଇଁ ଦଣ୍ଡ ହେଲା ଏ ବାସର କୁଳ ଦୀପ ତୋ ପାଇଁ ନୁହେଁ, ଜଳିବ ରାବଣ ପାଇଁ। ଆଉ ରଜନୀଗନ୍ଧା ସେଜରେ ତୁ ନୁହେଁ, ଶୋଇବ ରାବଣ। ଆଜିଠୁ ତୁ ସାଧନାର ମୁହଁ ଚାହିଁବୁନି କି ସିଏ ତୋ ମୁହଁ ବି ଚାହିଁବନି।
ମତେ ଦୟା କରନ୍ତୁ, ମୋ ପ୍ରତି ନିଷ୍ଠୁର ହୁଅନ୍ତୁନି। ସାମ୍ବାଦିକା ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଥିଲି। ମୁଁ ଜାଣିନଥିଲି ଆପଣ ଅନୁରାଗର ଭାଇ ବୋଲି। ମୋ ଭୁଲ ପାଇଁ ଆମ ପ୍ରେମ ଭଲ ପାଇବାକୁ ମାଟିରେ ମିଶେଇ ଦିଅନି। ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଭାଇ, ମୁଁ ଆପଣଙ୍କ ହାତ ଯୋଡୁଛି। ତା ନହେଲେ ଆଜିର ଘଟଣା ପରେ ମୋ ବାପା, ବୋଉ, ଭାଇ, ଭାଉଜ ସମସ୍ତେ କାନ୍ଦିବେ, ସମସ୍ତେ କାନ୍ଦିବେ ସେମାନେ।
ମୋ ଭାଇ, ସାଧନା କେତେ ଆଶା ନେଇ ଆମ ଘରକୁ ଆସିଛି ଜାଣିଛ ଭାଇ? ଝିଅଟି ଯେତେବେଳେ ବାପ ଘର ଛାଡି ଶାଶୁ ଘରକୁ ଆସେ, ସେ ତା ଶାଶୁ ଘରକୁ ନିଜର କରି ବଞ୍ଚି ଥାଉ ଥାଉ ତା ବାପା ମାଙ୍କ ପାଇଁ ପିଣ୍ଡ ମାରେ। କାହିଁକି ଜାଣିଛ ଭାଇ? ସେଇ କାଳେ ଶାଶୁ ଘରର ବୋଝ ବୋହି ବୋହି ବାପା ମାଙ୍କ ଶୁଦ୍ଧିକ୍ରିୟାକୁ ଆସି ନ ପାରିବ, ସେଥିପାଇଁ ବଞ୍ଚି ଥାଉ ଥାଉ ତା ବାପା ମାଙ୍କ ପାଇଁ ପିଣ୍ଡ ମାରେ। ଭାଇ, ମୁଁ ତୁମ ସାନ ଭାଇ ନା, ତମେ ମତେ ବହୁତ ଭଲ ପାଅ ନା? ମତେ ତୁମେ ଦୟା କର ଭାଇ।
କଥାରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଅଜାଣତରେ ମୁଁ ଭୁଲ କରିସାରିଛି, ସେଇଥିପାଇଁ କହିବେ ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ଏଇଠି ଆତ୍ମହତ୍ୟା କରିଦେବି। ହେଲେ ଅନୁରାଗ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଆପଣ କହିଲେ ଭାଇ, ବେଦୀରେ ବସି ଯାହା ସହିତ ହାତ ଗଣ୍ଠି ପକେଇ ବ୍ରାହ୍ମଣର ମନ୍ତ୍ର ପାଠରେ ଅଗ୍ନିକୁ ସାକ୍ଷୀ ରଖି କହିଛି, ମୋ ଇହ ପରକାଳର ଦେବତା ମୋ ସ୍ୱାମୀ ଅନୁରାଗ, ମୁଁ ତାଙ୍କୁ ଭୁଲିଯିବି କେମିତି? ଏଇ ଶଙ୍ଖା ସିନ୍ଦୁର ପରେ ଅନୁରାଗଙ୍କର ନାଁ ଲେଖାଯାଇଛି।
ରାବଣେଶ୍ୱର ତୋର ସେ ଶଙ୍ଖା ସିନ୍ଦୁରକୁ ଖୋଲି ଦେଇ ତୋତେ କୁଆଁରୀ ବେଶରେ ସଜାଇ ଦବ। ଆଉ କହିବୁ ଯଦି ମୁଁ ନିଜେ ବ୍ରାହ୍ମଣ ହେଇ ତମ ଦି ଜଣଙ୍କ ବାହାଘର ଆଉ ଥରେ କରିଦେବି। ଆରେ, ପୁରାଣ ଇତିହାସରେ ଏମିତି ଅନେକ ନଜିର ରହିଛି, ଜଣେ ସ୍ତ୍ରୀ ସଂସାର କଲା ପରେ ବି ଆଉ ଥରେ ସଂସାର କରିଛି। ଆରେ, ତୁ ପାଠ ସାଠ ହେଇ ପଢିଛୁ, ସାମ୍ବାଦିକା ହେଇଛୁ, ଏଇ ସାମାନ୍ୟ କଥା ବୁଝିପାରୁନୁ କେମିତି ଭାଇ?
ସେଇ ପୁରାଣ ଇତିହାସରେ ବି ସତୀ ହେଇ ନିଜ ସ୍ୱାମୀଙ୍କ ସହ ଜୁଇରେ ଜଳିଯିବା କଥା ଲେଖାଯାଇଛି। ସ୍ୱାମୀଙ୍କ କଥାରେ ଅଗ୍ନି ପରୀକ୍ଷା ଦେବା କଥା ମା ସୀତାଙ୍କର ଉଦାହରଣ ହେଇ ଯୁଗ ଯୁଗକୁ ରହିଛି। ମୁଗଲମାନଙ୍କ ଛଳନାରେ ରାଣା ପ୍ରତାପ ଶହୀଦ ହେଇଗଲା ପରେ। ଭାଇ, ଆପଣ ମତେ ଦୟା କରନ୍ତୁ ଭାଇ, ଏମିତି ପାପ କାମ କରନ୍ତୁନି, ଏମିତି ପାପ କାମ କରନ୍ତୁନି ଭାଇ।
ପାପ? ଏଠି ସମସ୍ତେ ପାପ କରନ୍ତି, କିଏ ଅନ୍ଧାରରେ ପାପ କରେ, କିଏ ଆଲୁଅରେ ପାପ କରେ। ଏଠି ସମସ୍ତଙ୍କ ଭିତରେ ରାମ ଅଛନ୍ତି ଆଉ ରାବଣ ବି ଅଛନ୍ତି। ନହେଲେ ମୋ ଭିତରେ ଟିକେ ରାବଣଙ୍କ ଫିଙ୍ଗା ଅଧିକା। ହେଲେ ଆଜିର ଏଇ ରାତି ମିଳିବନି କି ପାପ କରିବାକୁ ମୁଁ ସୁଯୋଗ ପାଇବି।
ଆମେ ତାକୁ।